ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। 6 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଦର୍ଶନ ପରେ ଲୋକଭବନ ଯିବେ। ଦିନ 9:35ରେ ମୟୂରଭଞ୍ଜ ଯିବେ ରାଷ୍ଟ୍ରପତି। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣା। ପ୍ରଥମ ଥର ପାଇଁ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ସଜା ଶୁଣାଇଲେ କୋର୍ଟ। 2 ବର୍ଷର ସଜା ସହ 10,000 ଟଙ୍କା ଜରିମାନା। 2025ରେ ଗିରଫ ହୋଇଥିଲେ 10 ବାଂଲାଦେଶୀ। ବଢୁଛି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ କଟକ ଜିଲ୍ଲାପାଳଙ୍କ ମଧ୍ୟରେ ବିବାଦ। କଟକରେ ନେତାଜୀ ଜୟନ୍ତୀ ସମାରୋହକୁ ନିମନ୍ତ୍ରଣ କରାଯାଇନଥିବାରୁ ରାଜ୍ୟସଭାରେ ଉଠାଇଲେ ସାଂସଦ। ସାମ୍ବିଧାନିକ ଶିଷ୍ଟାଚାରର ଉଲ୍ଲଂଘନ ଦର୍ଶାଇ ସ୍ୱାଧିକାର ନୋଟିସ୍ ଆଣିବାକୁ କଲେ ଦାବି। ମୁମ୍ବାଇ ବିମାନ ବନ୍ଦରରେ ଦୁଇ ବିମାନ ଡେଣା ମଧ୍ୟରେ ଧକ୍କା। ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ବିମାନର ପିଟି ହେଲା ଡେଣା। ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ବିମାନର ଯାତ୍ରୀ। ଘର୍ଷଣ ବେଳେ ଉଭୟ ବିମାନରେ ଥିଲେ ଯାତ୍ରୀ। ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗରେ ଅସହାୟ ପାକିସ୍ତାନ। ନ୍ୟାସନାଲ ଆସେମ୍ବଲିରେ ସ୍ୱୀକାର କଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆକ୍ରମଣରେ ଗଲାଣି ଶତାଧିକ ପାକ୍ ସୈନିକଙ୍କ ଜୀବନ। ରୁଷିଆ ୟୁକ୍ରେନ୍ ମଧ୍ୟରେ ପୁଣି ବିଗିଡ଼ିଲା ସ୍ଥିତି। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ମିସାଇଲ ମାଡ଼। ରାଜଧାନୀ କିଭ୍ ସହ ଖାର୍କିଭ୍ ଉପରେ ମିସାଇଲ ଆଟାକ୍। 450 ଡ୍ରୋନ୍ ଓ 60 ମିସାଇଲ ମାଡ଼ରେ ଥରିଲା ୟୁକ୍ରେନ୍। ପୁଣି ବିଗିଡ଼ିଲା ଶାନ୍ତି କଥାବାର୍ତ୍ତା।